Friends, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ କମେଣ୍ଟ ପରେ ମୁଁ ଭାବିଲି ଆଜି ଏଇ ଆମର ଲଭ୍ ଷ୍ଟୋରିର ଗୋଟେ ପାର୍ଟ 1 ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉ। ତ ସେଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଗୋଟେ ପାର୍କରେ ଏମିତି ମାନେ ବସିକି ଭିଡ଼ିଓଟା କରୁଛୁ। ଆଗ ମ୍ୟାଡ଼ାମ୍ କୁହନ୍ତୁ, ତାଙ୍କଠାରୁ ଆରମ୍ଭ କରିବା। ତ ବହୁତ ଜଣ ପଚାରୁଥିଲେ ଯେ ଭାଇ, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍? ଭାଇ, ମୋର ଲଭ୍ ମ୍ୟାରେଜ୍। ଆମର ମାନେ ପିଲାଦିନର ଲଭ୍, ପିଲାଦିନର ମାନେ କ'ଣ କହିବି, ମାନେ ଛୋଟ ଛୋଟ ପିଲା ଲଭ୍ ତ ସେଇଟା ନୁହେଁ, ସେଇଟା ଗୋଟେ କହିପାରିବେ ଗୋଟେ ଫିଲିଙ୍ଗସ୍ ଟାଇପ୍ର। ସେଇଟା ମାନେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଥିଲା। ତ ସେଇଟା ଆମର ସ୍କୁଲ ଲାଇଫ୍ର ଲଭ୍ ଇଏ। ସେଇଟା ଫାଇନାଲି ଏଣ୍ଡରେ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି ଟେନ୍ଥରେ। ଟେନ୍ଥର ମାନେ ଟେଷ୍ଟ ଏକ୍ଜାମ୍ ପରେ ପରେ ମାନେ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି। ତ ତାପରଠୁ ସେଇଠୁ ଆମର 9 ଇୟର୍ର ଲଭ୍ ସେଇଟା, ମାନେ ଯେଉଁଟା ମୁଁ ଗୋଟେ ଛୋଟ ଭିଡ଼ିଓଟା ବି ଛାଡ଼ିଥିଲି, ସେଥିରେ ଲେଖି ମେନସନ୍ କରିଥିଲି ଯେ 9 ଇୟର୍ର ଲଭ୍। ମୁଁ ଆପଣଙ୍କୁ ଖାଲି ଟିକେ କହିଦେଉଛି ଆମ ପିଲାଦିନର କଥା ଆପଣମାନଙ୍କୁ। ସେଥିରୁ ସେଇଠୁ ଆପଣଙ୍କୁ ଟିକେ ମାନେ ଭଲ ଲାଗିବ ଶୁଣିଲେ।
ସେଇଠୁ start କରିବା ଆଉ।
କିଛି କିଛି ଏମିତି ମୁହୂର୍ତ୍ତ ଅଛି, ମାନେ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। କୁହ, ତମେ ଆରମ୍ଭ କର।
ନାଇଁ, ଆକ୍ଚୁଆଲି ଆମେ ଦୁଇ ଜଣ ମାନେ ଏକାଠି ଗୋଟେ ସ୍କୁଲରେ ଛୁଆବେଳୁ ପାଠ ପଢ଼ୁଥିଲୁ। ତ ତାଙ୍କ ସାଙ୍ଗରେ ମୋର ଆକ୍ଚୁଆଲି ମାନେ କ୍ଲାସ୍ 3ରୁ ହିଁ ଆମର ଦେଖା ହେଇଥିଲା। ତ ସେତେବେଳେ ମାନେ ଲଭ୍ କ'ଣ, ଭଲ ମନ୍ଦ, ମାନେ ସେଗୁଡ଼ା ତ ମାନେ କିଛି ବି ଏମିତି ଜଣା ନଥିଲା। ବାସ୍ ହଁ ଭଲ ଲାଗେ, ମାନେ ଏତିକି ହିଁ ଥିଲା। ହଁ ଭଲ ଲାଗେ, ଇଏ ବାସ୍ ସେତିକି। ତାପରେ ଏମିତି ମାନେ ଗୋଟେ ଗୋଟେ ଦିନ ଆସେ, ତ ଧର ସିଏ ମାନେ ମୁଁ ସ୍କୁଲ ଆସିଛି, ସିଏ ଆସିନାହାନ୍ତି, ତ ମାନେ ଗୋଟେ ନିଜକୁ ଗୋଟେ କେମିତି କେମିତି ଗୋଟେ ମାନେ ଟାଇପ୍ର ଗୋଟେ ଫିଲ୍ ହୁଏ, ମାନେ କ'ଣ ଗୋଟେ ମାନେ ଆଜି ସେଠି ଗୋଟେ କ'ଣ ମିସ୍ ହେଇଯାଇଛି, ମାନେ ଏଇ ଟାଇପ୍ର ଗୋଟେ ଫିଲ୍ ହୁଏ, ହେଲା କି।
ଏଇଟା ଆକ୍ଚୁଆଲି ମାନେ ତୃତୀୟ ଶ୍ରେଣୀରେ ତ ସେମିତି ଆମେ ମାନେ ଏତେ ସେ ଚିହ୍ନି ନଥିଲୁ ଜଣେ ଜଣଙ୍କୁ।
ନା। ଜାଣିନଥିଲୁ।
ବଟ୍ ଫୋର୍ଥ କ୍ଲାସ୍ରେ ଟିକେ ଟିକେ ଜଷ୍ଟ ମାନେ ଏମିତି ଧୀରେ ଧୀରେ ସେଠୁ ମାନେ ସବୁ ପିଲାଙ୍କ ଭିତରେ ଗୋଟେ ଟିକେ ୟୁନିକ୍ ଲାଗେ। ଆଉ ମାନେ ସେଇଟା ଲଭ୍ ନୁହଁ କି ଲଭ୍ର ଫିଲିଙ୍ଗସ୍ ବି ନୁହଁ, କିନ୍ତୁ ଭଲ ଲାଗେ। ମାନେ ସାଙ୍ଗ ହିସାବରେ ମାନେ ଇଚ୍ଛା ହୁଏ ଯେ ମୋ ସାଙ୍ଗରେ କଥା ହଉ, ଇଚ୍ଛା ହୁଏ ଯେ ଆରେ ମାନେ ଯଦି ରିସେସ୍ରେ ଖେଳୁଛି ଆମେ ମୋ ସାଙ୍ଗରେ ଖେଳୁ। ମାନେ ଛୋଟ ପିଲାବେଳେ ସେମିତି ତ, ସେତେବେଳେ ତ ମାନେ ପୁଅ ଝିଅ ସେମିତି କିଛି ମାନେ ବୁଦ୍ଧି ହିଁ ଆସିନଥିଲା ନା।
ମାନେ ସେ ସ୍କୁଲ ଟାଇମରେ ମାନେ ଲଭ୍ର କୌଣସି ମାନେ କିଛି ବି ନା, ଆଜ୍ ଏ ଫ୍ରେଣ୍ଡ ମାନେ ସେଇ ହିସାବରେ ହିଁ ଥିଲା। ହଁ, ମାନେ ଇଏ ସେ ଖେଳ, ସାଙ୍ଗସାଥି, ମଜା ମସ୍ତି ମାନେ ସବୁ ଥିଲା, ମାନେ ଲଭ୍ର କିଛି ସେଗୁଡ଼ା କିଛି ବି ନଥିଲା।
ତାପରେ ଧୀରେ ଧୀରେ ଟିକେ ବୁଦ୍ଧି ବିକାଶ ହୁଏ। ମାନେ ମାଇନର ସ୍କୁଲରେ ଯେ ସ୍କୁଲ ଲାଇଫ୍ରେ କ'ଣ ନା ଯେତେ ଆପଣଙ୍କର ପ୍ରମୋସନ୍ ହେଇ ଗୋଟେ ଗୋଟେ ବର୍ଷ ଯିବ, ଆପଣଙ୍କୁ ଲାଗିବ ଯେମିତି ମୁଁ ସବୁ ଜାଣିଛି ଦୁନିଆରେ ସବୁ, ମାନେ ମୁଁ ସବୁଠୁ ସିନିୟର। ତ ଫିଫ୍ଥ କ୍ଲାସ୍ ହେଲା ବେଳକୁ ଟିକେ ଟିକେ ମାନେ ମନ ଭିତରେ ମାନେ ଗୋଟେ ଭଲ ପାଇବା ତ ନୁହଁ, ଗୋଟେ ଫିଲିଙ୍ଗସ୍, ଗୋଟେ ମାନେ ଗୋଟେ ନିଆରା ଫିଲିଙ୍ଗସ୍ ସେଇଟା। ମାନେ ସେ ଯଦି ଆସିନଥିବ ସ୍କୁଲକୁ, ମାନେ ମୁଁ ଛାତ ଉପରେ, ଆମର ଦୋତାଲା ସ୍କୁଲ ଘର ସେଇଟା, ମୁଁ ଛାତ ଉପରେ ଠିଆ ହେଇକିରି ଅଫିସ୍ ରୁମ୍ ପାଖରେ ଠିଆ ହେଲେ ମାନେ ପୁରା ମେନ୍ ରୋଡ଼ଟା ଆମର ସେଠି ଦେଖାଯାଏ। ତ ସେଠି ମୁଁ ଠିଆ ହେଇକି ମାନେ ତାକୁ ୱେଟ୍ କରିଥିବି ଯେ ମାନେ କେତେବେଳେ ତାଙ୍କର ସେତେବେଳେ ଗୋଟେ ପିଙ୍କ କଲର୍ ଯେଉଁ କଲର୍ ବାର୍ଡ଼ ସାଇକେଲ, ଯେଉଁ ବଙ୍କା ହ୍ୟାଣ୍ଡେଲ୍ ବାଲା ଆସେ, ତ ସେଇଟା ବାସ୍କେଟ୍ ଲାଗିଥିବ, ପୁରା କ୍ୟୁଟ୍ ସାଇକେଲଟେ ସେଇଟା ତାଙ୍କର ଥିଲା। ତ ସେ ସେଇଟା ନେଇକି ଆସନ୍ତି। ତ ମୁଁ ଅନେଇଥିବି କେତେବେଳେ ସେ ଆସିବ। ମାନେ ସେ ଆସିବ ମାନେ ଛାତି ପଟେ ସେ ସେଠି ରୋଡ଼ରେ ତାକୁ ଦେଖିଦେବି, ମାନେ ଛାତି ପଟେ ଯେ ସମଥିଙ୍ଗ ସମଥିଙ୍ଗ ଯେମିତି ନୁହଁ, ଛାତି ପଟେ ପୁରା ଧକ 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 ହେଉଥିବ। ତ ଏମିତି ଯଦି ମୁଁ ମାନେ ଆଗ ସ୍କୁଲରୁ ଗଡ଼ାଣିଆରୁ ଗଡ଼ିବି, ମାନେ ଆଗ ଅନେଇବି ଯେଉଁଠି ସାଇକେଲ ଷ୍ଟାଣ୍ଡ ପାଖରେ ଯେ ତା ସାଇକେଲଟା ଥୁଆ ହେଇଛି କି ନାହିଁ। ଆଉ ଯଦି ନ ଥୁଆ ହେଇଥିବ, ମାନେ ମନ ଭିତରେ ଗୋଟେ କେମିତି ହେଇଯିବ। ସେଠୁ ପହଞ୍ଚିଲା ପରେ ବ୍ୟାଗ୍ଟା ରଖିଦେଇକି ଯାଇକି ଅଫିସ୍ ସାମ୍ନାରେ ମାନେ କେମିତି ମାନେ ସିଏ ଆସିବ, ମୁଁ ମାନେ ଆସିଲା ପରେ ହିଁ ମନ ଭଲ ଲାଗିବ। ତ ଏମିତି ତାପରେ ଧୀରେ ଧୀରେ ସେଇଠୁ ମାନେ ଏମିତି, କିନ୍ତୁ ଆମେ କଥା କେବେ ହଉନା।
ନାଇଁ, ଆକ୍ଚୁଆଲି ମାନେ ମୋର ତ ମାନେ ସେମିତି କିଛି ବି ମାନେ ମୁଁ ଜାଣିନଥିଲି କି ଆକ୍ଚୁଆଲି ସିକ୍ସ କ୍ଲାସ୍ରେ ଆମର ଗୋଟେ ଫ୍ରେଣ୍ଡ ହବ, ସିଏ ମାନେ ମୋତେ ଆସି କହିଲା କି ହଁ ମାନେ ଓମ୍ ତତେ ମାନେ ଏମିତି, ମାନେ ସେତେବେଳେ ତ ଛୁଆ, ସମସ୍ତେ ତ ଆମେ ମାନେ ଛୁଆ।
ସେତେବେଳେ ପିଲାଙ୍କୁ ଯୋଉ ଯୋଡ଼ିକିରି କୁହନ୍ତିନି।
ହେଲା, ତାପରେ ହଁ, ସେତେବେଳେ ସେମାନେ ଭଲ ପାଇବା କ'ଣ, ଆମେ ଛୁଆ ତ ନିଜେ ନିଜକୁ ବୁଝିନଥିଲୁ ସେତେବେଳେ, ମାନେ ଭଲ ପାଇବା କ'ଣ ବି ଆମେ ଜାଣିବୁ। ତ ବାସ୍ ସେତିକିରେ ହିଁ ଇଏ ହେଲା। ତାପରେ ଆମ ସ୍କୁଲରେ ଆକ୍ଚୁଆଲି ଥିଲା ସେତେବେଳେ ସପ୍ତମ କ୍ଲାସ୍ ଯାଏ ଥିଲା। ତ ବାସ୍ ମାନେ ଆଉ କିଛି ବି ନାହିଁ। ତାପରେ ଯେତେବେଳେ ସପ୍ତମର ଏକ୍ଜାମ୍ ସରିଲା, ଇଏ ମାନେ କହିଲେ କି ହଁ ନାଇଁ, ଆମେ ଗୋଟେ ଏକାଠି ଗୋଟେ ସ୍କୁଲରେ ପାଠ ପଢ଼ିବୁ, ମାନେ ଏମିତି ସାଙ୍ଗ ହିସାବରେ। ମୁଁ କହିଲି ହଉ ଠିକ୍ ଅଛି।
କିନ୍ତୁ ମାନେ ଏମିତି ଗୋଟେ ହେଇଗଲା ଯେ ମାନେ ସିଏ ଅଲଗା ସ୍କୁଲରେ ପାଠ ପଢ଼ିଲେ, ମୁଁ ଅଲଗା ସ୍କୁଲରେ ପାଠ ପଢ଼ିଲି, ବାସ୍। ମାନେ ସେବେ ମାନେ ସବୁ ମାନେ ଆଉ କିଛି ନାହିଁ, ମାନେ ଯିଏ ଯୋଉଠି ସିଏ ସେଇଠି, ମାନେ ସବୁ ରହିଗଲା।
ମାନେ ସପ୍ତମ ପର୍ଯ୍ୟନ୍ତ ମାନେ ସିଏ ଗୋଟେ ମାନେ ଆମେ କେବେ କଥା ହଉନା, ଆମେ ଭଲ ସାଙ୍ଗ ଟିଲ୍ 10th ପର୍ଯ୍ୟନ୍ତ ଆମେ ଭଲ ସାଙ୍ଗ କେବେ ହେଇନୁ। ମାନେ ସାଙ୍ଗ ହେଇକିରି ପିଲାଙ୍କର ଲଭ୍ ହୁଏ, ଆମେ ସାଙ୍ଗ ହେଇନୁ।
ନା, ସାଙ୍ଗ ହିସାବରେ ଆମର ନା।
ମୁଁ ମାନେ ମୁଁ ଭଲ ପାଉଛି, ମୋ ମନରେ ଅଛି, ସିଏ ମୋତେ ଭଲ ପାଉଛି, ତା ମନରେ ଅଛି, କିନ୍ତୁ କେହି କାହାକୁ ମାନେ କହିବେନି ହେଲା। ଭଲ ପାଉଛି ମାନେ କ'ଣ, ମାନେ ସେ ଫିଲିଙ୍ଗସ୍ ଅଛି, କିନ୍ତୁ ଆମେ କଥା ହେବୁନୁ। ଫିଲିଙ୍ଗସ୍ ହେଲେ ପିଲା ବସି କଥାବାର୍ତ୍ତା ହୁଅନ୍ତି, ଇଏ ହୁଅନ୍ତି, କିଛି ଆମର ନାହିଁ। ମାନେ ସିଏ ଯଦି ସିଏ ଯୋଉ ବାଟରେ ଚାଲୁଥିବ, ମୁଁ ସେ ବାଟରେ ଚାଲୁଥିବି, ମାନେ ଏମିତି ମାନେ ଉପରୁ, କିନ୍ତୁ ଭିତରେ ମାନେ ନ ଦେଖିଲେ, କ୍ଷଣେ ନ ଦେଖିଲେ ମାନେ ମନ ଇଏ ହେଉଥିବ।
କିଛି ବି
ଥରେ ଗୋଟେ ଥର ବର୍ଷା ହେଉଥାଏ, ବହୁତ ଜୋରେ ବର୍ଷା ହେଉଥାଏ। ତାର ଗୋଟେ ଗାଁର ତାଙ୍କରି ମାନେ ଗାଁ ପାଖର ଗୋଟେ ମାନେ ପିଲା ଆଉ ମୁଁ, ଆମକୁ ଆମ ସାର୍ କହିଲେ ଆଉ ବର୍ଷା ହେଉଛି ପ୍ରବଳ, ତାଙ୍କର ରେନିକୋଟ୍ ନଥିଲା, ମାନେ ସେ ଆଣିକିରି ଆସିନଥିଲେ, ତ ଯାଅ କିଏ ଯିବ ଆଣିକିରି ଆସିବ ଲୁଇର ରେନିକୋଟ୍। ସେଇଠୁ ମୁଁ ସେଇଠୁ ସାର୍ ଆଗ ମୁଁ ହେଲା, ତାପରେ ମାନେ ମୁଁ ବାହାରିଲି। ତାପରେ ସେ ପିଲାଟା ସାଙ୍ଗରେ, ବିଶ୍ୱାସ କରିବେନି, ମାନେ ପୁରା ବର୍ଷା, ମାନେ ପୁରା କଳା ଅନ୍ଧାର ବର୍ଷା ହଉଥାଇ। ସେ ପିଲାଟା ସାଇକେଲ ଚଲାଉଛି, ମୁଁ ପଛରେ ଛତା ଧରିକି ବସିଛି। ଯେ ଛତା ଧରି ବସିଛି ସିଏ ଓଦା ନ ହଉ, କିନ୍ତୁ ମୁଁ ଏପଟେ ପୁରା ଗୋଟା ଯାକ ଓଦା ହେଇସାରିଲାଣି। ସେଇଠୁ ଓଦା ହେଇକି ଆମେ ଯାଇକିରି ପହଞ୍ଚିଲୁ। ପହଞ୍ଚିକି ସେଇଠୁ ତାପରେ ରେନକୋଟ୍ ଆଣିକିରି ଆସିଲି। ମାନେ ସେତେବେଳେ ମାନେ ସିଏ ଜାଣିଛନ୍ତି ଯେ ମାନେ ମୁଁ ଯାଉଛି, ମାନେ ସିଏ ଜାଣିଛନ୍ତି ଯେ ମୁଁ ମୋ ମନରେ କ'ଣ ସେ ଜିନିଷ ଟିକେ ଅଛି ବୋଲି ମୁଁ ମାନେ ଓଦା ହେଇକି ଯାଉଛି। କିନ୍ତୁ ତଥାପି କେହି କାହାକୁ ଆମେ ମାନେ କହିଲୁନୁ କି ମାନେ କହିବୁ ଆଉ କ'ଣ। ସେ ଟାଇମ୍ରେ ମାନେ ଛୋଟ ପିଲା, ମାନେ ସେ ମାନେ ଗୋଟେ ଯେ ଟିକେ ମାନେ ଏମିତି ଫିଲିଙ୍ଗସ୍, ମାନେ ମୋ ପାଖରେ ଟିକେ ବସୁ, ଟିକେ ମୋ ସହିତ ଟିକେ କଥା ହଉ, ମାନେ ଏଇ ଟାଇପ୍ର, ମାନେ ଆଉ କିଛି ନାହିଁ।
କିନ୍ତୁ ଆମର ଜମା ହିଁ ପଡୁନଥିଲା ଦି ଜଣଙ୍କର।
ନା। ଆଉ ତାପରେ ପିଲା ଯୋଉ ଚିଡ଼ାନ୍ତିନି ସ୍କୁଲରେ ସବୁ, ଆରେ ଆଉ ସିଏ ମାନେ ଦେଖିବେ
ଯେମିତି ଆକୁ ତାକୁ ନେଇକିରି ସବୁ ଚିଡାନ୍ତି ଯେମିତି ସ୍କୁଲରେ ସବୁ।
ତ ଦିଟା ମାନେ ଦେଖିବେ ପ୍ରାୟ ଟାଇମ୍ ମାନେ ଯୋଉମାନେ ସବୁ ମାନେ ଗୋଟେ ଗୋଟେ ଯୋଡ଼ି ଥାଆନ୍ତି ସ୍କୁଲରେ ସବୁ, ତ ସେମିତି ଯୋଡ଼ି ଆମେ ହେଉଛୁ ଓମ୍ ଲୁଇ, ମାନେ ଯୋଡ଼ି, ମାନେ ପୁରା ଯାହା ପାଟରେ ମାନେ କିଛି ଆମେ କଥା ହିଁ ହଉନଥିବୁ, କିଛି ନାହିଁ, ଆମର ଫ୍ରେଣ୍ଡସିପ୍ ନାହିଁ, କିଛି ନାହିଁ, ତଥାପି ଓମ୍ ଲୁଇ, ମାନେ ଏମିତି ସବୁ। ତାପରେ ଚିଡ଼ିଆ ଚିଡ଼ି ସବୁ ସେଠୁ ଇଏ। ଆଉ ଥରେ ଏମିତି ଆମେ ରଗାରଗି ହେଇଥିଲୁ ଯେ ମାନେ ଆମେ କଥା ହେଇନଥିଲୁ, ମାନେ ଷଷ୍ଠରୁ ସପ୍ତମ ଆମେ ବର୍ଷେ କଥା ହେଇନଥିଲୁ, ମାନେ ଏମିତି ଛୋଟ ଛୋଟ ଜିନିଷରେ। କିନ୍ତୁ ଭଲ ପାଇବା ମାନେ ମନରେ ସବୁବେଳେ ଥାଏ। ଆଉ ମାନେ ସ୍କୁଲରେ ପ୍ରାର୍ଥନା ସଭାରେ ମାନେ ସବୁ ନଥାନ୍ତି ପିଲା, ଆଜିର ପ୍ରାର୍ଥନା ସଭାରେ ପ୍ରାର୍ଥନା ବୋଲିବେ ଇଏ ସିଏ ସିଏ, ମାନେ ଯେତେବେଳେ ଆମର ଭଲ ମାନେ ଟିକେ ଝଗଡ଼ା ହେଇନଥିବ, ଆକୁ ଡାକିବି ପ୍ରାର୍ଥନା ବୋଲିବାକୁ, ଆଉ ମ୍ୟାଡ଼ାମ୍ ସାଡ଼େ ପୁରା ହିରୋଇନ୍ ଷ୍ଟାଇଲ୍ରେ ପୁରା ଆସିବେ, ପୁରା ସେ ଜାଗାଟା ପୁରା ସଫା କରିଦେଇକିରି ଠିଆ ହେଇକିରି ପୁରା ପ୍ରାର୍ଥନା ବୋଲିବେ।
ହଁ, ତମେ ଦେଖୁଥିଲ।
ହେଲା। ଆଉ ଯେତେବେଳେ ରାଗିଥିବି କି କ'ଣ ହେଇଥିବ, ତାକୁ ଆଉ ସେଠୁ ପ୍ରାର୍ଥନା ସଭାକୁ ସେଠୁ ଆଉ ଡାକିବିନି। ସେଠୁ ତା ମାନେ ସେ ଜାଣିବ, ମାନେ ସିଏ ତାଙ୍କର ତିନିଟା କି ଚାରିଟା ପିଲା ଥିଲେ, ତାଙ୍କ ଭିତରୁ 2 ଜଣ ନା 4-5 ଜଣ ଥିଲେ, ତାଙ୍କ ଭିତରୁ 3 ଜଣ ପିଲା ଆସନ୍ତି ପ୍ରାର୍ଥନା ବୋଲିବା ପାଇଁ, ଅଲ୍ଟରନେଟ୍ କରିକି ଡକା ହୁଏ। ଆ ଉପରେ ରାଗିଥିବି ଗୋଟେ ଗୋଟେ ମାସ ମାସ ଧରି ଡାକିବିନି, ନ ଡାକିଲେ ସେଠୁ ମାନେ ସିଏ ଜାଣିଯିବ ଯେ ମାନେ ଇଏ ମୋ ଉପରେ ରାଗିଛି ବୋଲି ମାନେ ମୋତେ ଡାକୁନି ପ୍ରାର୍ଥନା ସଭାକୁ। ମାନେ ଏମିତି ବହୁତ ସାରା ମୋମେଣ୍ଟସ୍ ଅଛି। ଆଉ ସବୁଠୁ କ୍ୟୁଟ୍ଟା ଥିଲା ଆମ ମାଇନର ସ୍କୁଲରେ, ସବୁଠୁ କ୍ୟୁଟ୍ଟା ଥିଲା, ମାନେ କ୍ୟୁଟ୍ଟା ଥିଲା ମାନେ କ'ଣ, ସେ ମାନେ ସେତେବେଳେ ଆମେ ମାନେ ସବୁ ପିଲା ପିନ୍ଧିକିରି ଆସୁଥିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନଥାଏ ଡ୍ରେସ୍ ନଥାଏ, ସେ ଡ୍ରେସ୍ ପିନ୍ଧିକିରି ଆସୁଥିବେ, ଯେଉଁ ବ୍ଲୁ କଲର୍ ଯେଉଁ ୱାନ୍ ପିସ୍ ଥାଏ, ମାନେ ସବୁ ଝିଅ ପିଲା ପିନ୍ଧିକି ଆସନ୍ତି, ସିଏ ଜମା ପିନ୍ଧିକି ଆସିବନି, ସେ ସବୁବେଳେ ପିନ୍ଧିକିରି ଆସିଥିବ, ମାନେ ପୁରା ସବୁ ତାର ସବୁ ଡିଜାଇନ୍ ଡ୍ରେସ୍ ପିନ୍ଧେ, ସେଇ ଜିନିଷ ମୋତେ ଭଲ ଲାଗେ। ଆଉ
Yeah, boy.
ମାନେ ଷଷ୍ଠ ସପ୍ତମ କ୍ଲାସ୍ରେ ମାନେ ଭାବି ପାରୁଥିବେ ମାନେ ପିଲାଙ୍କର ମାନେ ବୁଦ୍ଧି କେତେ ଥିବ। ସେ ଟାଇମ୍ରେ ଆକୁ ଦେଖିଲେ ମୋ ମନରେ ମାନେ ମୁଁ ବେଳେବେଳେ ମାନେ ଏମିତି ମନରେ ଆସେ, ମାନେ ଛୋଟ ମାନେ କାହାର ଦେଖିବେ ଯେତେବେଳେ ବାହାଘର ହେଉଥିବ ଗାଁରେ, ବାହାଘର ବରଯାତ୍ରୀ ଭଲ ମନ୍ଦ ଗଲେ ଦେଖିଲେ ମନେ ମନେ ଭାବେ ଆଉ କାଶ ଇଏ ମୋ ମାନେ ଫ୍ୟୁଚରରେ ମାନେ ୱାଇଫ୍ ହୁଅନ୍ତା। ମାନେ ବାହାଘର କ'ଣ ସେତେବେଳେ ଜଣା ନାହିଁ ହେଲା, କିନ୍ତୁ ମାନେ ହଁ ଲୁଇକି ମୁଁ ମ୍ୟାରେଜ୍ କରିବି, ଲୁଇ ମୋର ମାନେ ୱାଇଫ୍ ହେବ, ମୋ ସ୍ତ୍ରୀ ହେବ, ମାନେ ଏଇ ଟାଇପ୍ର ମାନେ ସେତେବେଳେ ମାନେ ସେସବୁ ଜିନିଷ ସବୁ ମୁଣ୍ଡରେ ଥିଲା। ଆଉ ମାନେ ସିଏ ମାନେ ରୋଡ଼ରେ ବେଳେବେଳେ ଧର ସିଏ ସେପଟୁ ଆସୁଛି, ମୁଁ ଏପଟୁ ଯାଉଛି, ଆମେ ଦୂରରୁ ଜଣେ ଜଣକୁ ଦେଖିଦେଲୁ, ସେପଟେ ତା ଛାତି ପୁରା, ଏବେ ମାନେ ସେ ମୋତେ କୁହେ ଯେ ମାନେ ତମକୁ ଦୂରରୁ ଦେଖିଲେ ମୋ ଛାତି ମାନେ ପୁରା ହାର୍ଟ ବିଟ୍ ବଢ଼ିଯାଏ। ମାନେ ମୁଁ ବି ତାକୁ କହିଲି, ମୁଁ କହିଲି ମାନେ ମୁଁ ବି ସେମିତି ଯେତେବେଳେ ମାନେ ତତେ ଦୂରରୁ ଦେଖେ, ମାନେ ମୋ ଛାତି ଯେମିତି ମାନେ ଯେମିତି ମାନେ ପୁରା ଯେମିତି କୁହନ୍ତିନି ନିଆଁ ଖସିଯାଏ ଛାତିରୁ, ସେଇ ଟାଇପ୍ର ହୁଏ।
ତ ସେମିତି ସେମିତି ମାନେ କ୍ଲାସ୍ 3ରୁ ଦେଖା ହେଲା। କ୍ଲାସ୍ ମାନେ ଆମର ସପ୍ତମ କ୍ଲାସ୍ ଯାଏ ସାଙ୍ଗସାଥି ମଜା ମସ୍ତି, ମାନେ ତା ଭିତରେ ରାଗ ରୁଷା ଏମିତି ମନ କଥା ମନରେ ରହିଲା ତ।
ତାପରେ ସିଏ ଅଲଗା ସ୍କୁଲକୁ ପଳେଇଲେ, ମୁଁ ଅଲଗା ସ୍କୁଲକୁ ପଳେଇଲି। ତାପରେ ସେଠି ମାନେ ଟିକେ ଗୋଟେ ଟାଇପ୍ର ଡିଷ୍ଟାନ୍ସ ହେଇଗଲା।
ହଁ, ମାନେ ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ଏମିତିରେ ବି ମାନେ ଆଉ କିଛି ନାହିଁ।
ମାନେ ଆଉ କିଛି ନାହିଁ, ମାନେ ପୁରା ଡିଷ୍ଟାନ୍ସ ହେଇଗଲା। ଖାଲି ଏମିତି ବାଟରେ ଗଲାବେଳେ ଦେଖା ହୁଏ।
ଗୋଟେ ସାଙ୍ଗ ହିସାବରେ। ହଁ, ମାନେ ଏମିତି ସେତେବେଳେ ତ ସାଙ୍ଗ ତୁ ତାର ଏରା ସବୁ, ତୁ ଆସୁଛୁ ମୁଁ ଯାଉଛି, ମାନେ ଏଇ ଟାଇପ୍ର।
ସାଙ୍ଗ ହିସାବରେ ଦେଖା ହୁଏ। ତାପରେ କିନ୍ତୁ ମନରେ ସେ ଜିନିଷ ମାନେ କୋଉଠି ନା କୋଉଠି, ମାନେ ଯେମିତି କହନ୍ତିନି ଦୁନିଆ ସାରା ମାନେ ଆପଣ ବୁଲିକିରି ଆସିବେ, ଯେମିତି କହନ୍ତିନି ଆପଣଙ୍କ ଘର ଆପଣଙ୍କ ମା ହାତ ରନ୍ଧା ଯେମିତି ଭଲ ଲାଗେ, ସେମିତି ଯେମିତି କହନ୍ତିନି ଦୁନିଆ ସାରା ବୁଲିକି ଆସିଲେ ବି ସବୁବେଳେ ସିଏ ହିଁ ମନରେ ଥିଲା। ମାନେ ସେ ଫିଲିଂ ମୋର, ମାନେ ତାକୁ ଯେବେଠୁ ମୁଁ ଛୋଟବେଳେ ଦେଖିଛି, ମାନେ ମୋ ମନରେ ସେମିତିଆ କେବେ କିଛି ଫିଲିଙ୍ଗସ୍ ମାନେ ଆସିପାରିଲାନି କାହାକୁ ନେଇକି। ତ ଚାଲିଲା ସେମିତି, କିଛି ଦିନ ପରେ ଏମିତି ମାନେ ଏମିତି ହେଲା ଯେ ସେ ଟାଇମ୍ରେ ମାନେ ମନରୁ ମାନେ ଜଣେ ଜଣକୁ ମାନେ କ'ଣ କୁହନ୍ତି, ମାନେ ଭୁଲିଗଲା ଟାଇପ୍ର ମାନେ ହେଲା। ତାପରେ ସେଠୁ ପୁଣି କେମିତି ବ୍ୟାକ୍ ହେଲା ସେ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମାନେ ଲୁଇଙ୍କର ନା ଛୋଟବେଳେ ମାନେ ପାଟିରେ ଟିକେ ଳଟା ଟିକେ ମାନେ ସେଟା କ୍ଲିଅର ପଶେନି ହେଲା କି। ସିଏ ସେତେବେଳେ ମାନେ ଗୋଟେ ପଞ୍ଚମ କ୍ଲାସ୍ ଆମର ଗୋଟେ ଗୀତ ଥିଲା, ମାନେ ଗୋଟେ ସାହିତ୍ୟରେ ଦୁଃଖୀ ଧନ ନୀଳମଣିରେ, ମାନେ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ ହେଲା। ସେ ଗୀତଟା ଯେତେବେଳେ ସେ କ୍ଲାସ୍ରେ ମ୍ୟାଡ଼ାମ୍ କୁହନ୍ତିନି ମନେ ରଖିକି ଆସିବ ଆଉ ସେଇଟା କାଲି ତୁମେ ସେଇଟା ବ୍ଲାକ୍ ବୋର୍ଡ଼ ସାମ୍ନାରେ ଠିଆ ହେଇକି ବୋଲିବ, ତ ସିଏ ଯେତେବେଳେ ଆସିବେ ବୋଲିବେ, ମାନେ ତାକୁ ଦେଖିଲେ ମାନେ ମୁଁ ପୁରା ଫିଦା ହେଇଯାଏ। ମାନେ ସେ ଏତେ କ୍ୟୁଟ୍ ହେଇକି କହୁଥିବ ହେଲା, ଳଟାକୁ ସ୍ୱତନ୍ତ୍ର ଭାବେ ର ଭଳିଆ କହୁଥିବ ହେଲା, ଏମିତି ମାନେ ବହୁତ ହି ବଢ଼ିଆ ଲାଗେ। ଏମିତି ଥରେ ମାନେ ସେ କ'ଣ କଲେ ନା, ମୋର ଥିଲା ଗୋଟେ ବ୍ଲୁ କଲର୍ର ସାଇକେଲ ହେଲା, ତାଙ୍କର ଥିଲା ପିଙ୍କ କଲର୍, ସେଇ ହ୍ୟାଣ୍ଡେଲ୍ ମୋଡ଼ା ହ୍ୟାଣ୍ଡେଲ୍। ମୋର ଜେଣ୍ଟସ୍ ସାଇକେଲ, ତାଙ୍କର ଲେଡ଼ିଜ୍ ସାଇକେଲ। ଥରେ ସେଇଠୁ ମୋ ସାଇକେଲକୁ ସେଇଠୁ ନେଇକି ଚଲେଇଲେ ହେଲା। ଇଏ ସବୁ ମୋମେଣ୍ଟରେ ନା ବେଳେବେଳେ ଲାଗେ, ଆରେ ହେ, ସିଏ କ'ଣ ମୋତେ ସତରେ ଭଲ ପାଉଛି ନା କ'ଣ?
ଟୋଟାଲି ମୁଁ କାଇଁ ଭଲ ପାଉନଥିଲି ତମକୁ ହେଲା।
ଆଉ ମାନେ ସେଇଟା କ'ଣ କହିବି, ମାନେ କିଏ ଚିଡ଼େଇଲେ ହେଲା, ମାନେ ଏମିତି ଲାଗେ ଯେ ମାନେ କିଏ ଚିଡ଼େଇଲେ ଲାଗେ ମାନେ ସତରେ କ'ଣ ମାନେ ମୁଁ ତ ଭଲ ପାଉଛି ନା କ'ଣ, ମାନେ ଅଧେ କେସ୍ ମାନେ ଚିଡ଼େଇ ଚିଡ଼େଇ ହେଇଯାଏ। ଆଉ ଏମିତି ମାନେ ଏମିତି ବେଳେବେଳେ ଲାଗେ ଯେ ସବୁ ଜାଗାରେ ମାନେ ସେ ରହିବା ଦରକାର ମୋ ସାଙ୍ଗରେ। ମାନେ ମୁଁ ଟ୍ୟୁସନ୍ ଯାଉଛି, ସେ ସେଠି ଟ୍ୟୁସନ୍ ହଉ, ମୁଁ ସ୍କୁଲରେ ଯେଉଁ କ୍ଲାସ୍ରେ ମାନେ ପାଠ ପଢ଼ୁଛି ସେଇ କ୍ଲାସ୍ରେ ପାଠ ପଢ଼ୁ, ଯଦି ସେ ଆଗ ବେଞ୍ଚରେ ବସୁଛି ତ ମୁଁ ବି ତା ସାଇଡ଼୍ ବେଞ୍ଚରେ ବସିବି। ମାନେ ସବୁ ଏଇ ଟାଇପ୍ର, ମାନେ ସିଏ ମୋତେ ଟିକେ ଦେଖୁ, ସିଏ ମୋ ସହିତ ଟିକେ କଥା ହଉ, ମାନେ ଏଇ ଟାଇପ୍ର ସବୁ ଲାଗେ। ଆଉ ମାନେ ଗୋଟେ ଅଲଗା ପ୍ରକାର ସେ ସବୁ ମୋମେଣ୍ଟ ନା ମାନେ ଆଜିକା ଡେଟ୍ରେ ମାନେ ଫିଲ୍ କରିବାଟା ବି କଷ୍ଟ।
ସବୁ ଚାଲିଗଲାଣି, କିନ୍ତୁ ମାନେ ସିଏ ଗୋଟେ ଗୋଟେ ସବୁ ମେମୋରି ହେଇକିରି ଅଛି।
ତ ସେଇଠୁ ଏମିତି ତାପରେ ସେଇଠୁ ଆଉ ମାନେ ବେଳେବେଳେ ନା ସେ ଯେତେବେଳେ ସ୍କୁଲରେ ମାଡ଼ ଖାଏ କି ମୁଁ ମାଡ଼ ଖାଏ, ସେ ମୁଁ ମାଡ଼ ଖାଇଲେ ତାକୁ କଷ୍ଟ ଲାଗୁଥିବ କି ଜଣା ନାହିଁ, କିନ୍ତୁ ସେ ଯେତେବେଳେ ମାଡ଼ ଖାଏ ମୋତେ ମନ ଭିତରୁ ତ ଜମା ଭଲ ଲାଗେନି, କିନ୍ତୁ ଉପରୁ ଲାଗେ, ଉପରେ ତ ତାପରେ ସବୁବେଳେ ରାଗିଦେବି, ଲାଗେ ଭଲ ହେଇଛି ମାଡ଼ ଖାଇଛି। ଆଉ ଏମିତି ସବୁ ମାନେ ସବୁ ବହୁତ ଜିନିଷ ଅଛି, ମାନେ କ'ଣ କହିବି, ମାନେ ସେ ଛୋଟ ଟାଇମ୍ରେ ତାଙ୍କ ମାମୁଁ ଘର ହେଉଛି ଆମ ଗାଁରେ, ତ ସିଏ ଆମ ଗାଁକୁ ଯେତେବେଳେ ଆସିଥିବେ ଛୋଟବେଳେ, ସେ ଟାଇମ୍ରେ ମାନେ ଖାଲି ଆମ ଦୁଇଟା ବାଟ ଅଛି ଆମ ଗାଁକୁ ଯିବାକୁ। ଗୋଟେ ହେଉଛି ମାନେ ତାଙ୍କ ଘର ପଟୁ ସିଧା ସେ ଯାଇପାରିବେ, ଆମ ଗୋଟେ ହଲ୍ ଛକ ବୋଲି ଗୋଟେ ଅଛି ସେପଟେ ସେ ଯାଇପାରିବେ, ନହେଲେ ସେ ଆମ ଘର ବାଟ ଦେଇକି ଯାଇପାରିବେ। ଯେତେବେଳେ ଆମ ଘର ବାଟ ଦେଇ ଯାଉଥିବେ ଆଉ ମୁଁ ବାଉଳାରେ ଦେଖିଦେଲି, ଓହ ମନଟା ପୁରା ଖୁସି। ଆଉ ସେଇ ବାହାନାରେ ଗାଁକୁ ଯାଇକି ଚାରିଥର ବୁଲି ଯାଇଥିବି, ତା ମାମୁଁ ଘର ଆଡ଼େ ବୁଲି ଯାଇଥିବି ତାକୁ ଦେଖିବି ବୋଲି। ଆଉ ଗାଁରେ ଆମର ଯେତେବେଳେ ଲକ୍ଷ୍ମୀ ପୂଜା ହୁଏ ସେ ଆସେ, ସେ ଟାଇମ୍ରେ ବି ମାନେ କହିଲି ବା, ମାନେ ଆସିବ ମାନେ ସିଏ ପୁରା, ସିଏ ଆସିବ ମାନେ ମୁଁ ପୁରା ସଜବାଜ ହେଇକିରି ବୁଲୁଥିବି ପୁରା ଦିନ ସାରା, ମାନେ କେତେବେଳେ କେଉଁଠି ଦେଖା ହେଇଯିବ ଯଦି।
ତାପରେ ହାଇସ୍କୁଲ ସିଏ ତ ଅଲଗା, ମୁଁ ତ ଅଲଗା। ତାପରେ କେମିତି ଏ ଲଭ୍ ଷ୍ଟୋରି ମାନେ ଏକାଠି ସବୁ ହେଲା, କେମିତି ଆଗକୁ ହେଲା, ଭଲ ମନ୍ଦ ହେଲା, ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ।
ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, କାରଣ ସେଇଟା ଗୋଟେ ମାନେ ସେଇଟା ହେଉଛି ମାନେ ପୁରା ଅଲଗା ପ୍ରକାର ହେଲା।
ହଁ।
ତାପରେ କିଛି ଷ୍ଟୋରି ମୁଁ କହିବି ଆପଣମାନଙ୍କୁ, ମାନେ ଲଭ୍ରେ ଆଗକୁ ଯେଉଁ ସବୁ ବି ପାର୍ଟ ଆସିବ, ସେଥିରେ ଆପଣମାନେ କିଛି କିଛି ଶିଖିବାକୁ ପାଇବେ, ଯେଉଁମାନେ ଆଜିକା ଡେଟ୍ରେ ଲଭ୍ କରୁଛନ୍ତି।
ତ ଯାହା ବି ଯଦି ଆପଣଙ୍କୁ କିଛି ବି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଭଲ କମେଣ୍ଟ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ମିଠା ମିଠା କମେଣ୍ଟ ଆପଣମାନଙ୍କର ଛାଡ଼ିକି ପଳେଇବେ, ତ ମୁଁ ତାକୁ ପଛରେ ପଢ଼ିକି ଆପଣଙ୍କୁ ମିଠା ମିଠା ସୁଇଟ୍ ସୁଇଟ୍ ସବୁ ହାର୍ଟ ସବୁ ମୁଁ ବି ମୋ ତରଫରୁ ସବୁ ପଠେଇଦେବି। ତ ରହୁଛୁ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ good bye, take care, God bless you, Jay Jagannath.